ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ଭୁବନେଶ୍ୱର ରସୁଲଗଡ଼ରେ ପହଞ୍ଚିବ ଅକ୍ଷତ କଳସ ଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ବୁଲାଇବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଅପରାହ୍ନ 2ଟା 30ରେ ହଂସପାଳ ଛକରେ ପହଞ୍ଚିବ ଅକ୍ଷତ କଳସ ଯାତ୍ରା। ଅପରାହ୍ନ 3ଟା 50ରେ ରସୁଲଗଡ଼, 3ଟା 15ରେ ବୋମିଖାଲରେ ପହଞ୍ଚିବ। 3ଟା 25ରେ ଝାରପଡ଼ା ଦେଇ 3:30ରେ କଳ୍ପନା ଛକରେ ପହଞ୍ଚିବ। ତେବେ 3ଟା 35ରେ ରାଜମହଲ ଛକ, 3ଟା 40ରେ ମାଷ୍ଟର କ୍ୟାଣ୍ଟିନ୍ ଦେଇଯିବ। ଅପରାହ୍ନ 3ଟା 55ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବ କଳସ ଯାତ୍ରା। ଅପରାହ୍ନ 4ରେ ରାମ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ହେବ। ଅପରାହ୍ନ 4ଟା 20ରେ ରାମ ମନ୍ଦିର ଛକରୁ ବାହାରି 4ଟା 35ରେ ଏଜି ଛକରେ ପହଞ୍ଚିବ। ଗଭର୍ଣ୍ଣର ହାଉସ୍ ଛକ, ଗୋପବନ୍ଧୁ ଛକ ଦେଇ 5ଟା 10ରେ ଜୟଦେବ ପାଠାଗାରରେ ପହଞ୍ଚିବ। ତେବେ ବିଏଚପିର ଭୁବନେଶ୍ୱର ସମ୍ପାଦକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ କଳସ ଯାତ୍ରାର କାର୍ଯ୍ୟକ୍ରମ କ'ଣ ରହିଛି, କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ଏହାର ମହତ୍ଵ କେତେ ରହିଛି?
ଏହାର ମହତ୍ଵ ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ହିନ୍ଦୁ ସମାଜ ପାଇଁ। ତ ଆମମାନେ ତ ଜାଣିଛନ୍ତି, ଦୀର୍ଘ ଦିନର ଇତିହାସ ପରେ ଆଜି ଆମେ ଯୋଉ ଡେଟ୍ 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 ସମସ୍ତେ ହଉଥିଲେ, ଆମେ ଆଜି ସେ ଡେଟ୍ରେ ପହଞ୍ଚି ଯାଇଛନ୍ତି, ଯୋଉ ଡେଟ୍ କି ଆଉ ବହୁତ ପାଖରେ ଅଛି, ବହୁତ ଦିନ ମଧ୍ୟ ନୁହଁ। ଜାନୁଆରୀ 22 ତାରିଖ ଆମର ତ ଡେଟ୍ ଡିକ୍ଲେୟାର ମଧ୍ୟ ସରିଛି। ତ ଜାନୁଆରୀ 22 ତାରିଖ ଦିନ ଭବ୍ୟ ଶ୍ରୀରାମ ତାଙ୍କ ନିଜ ଜନ୍ମଭୂମିରେ ବା ନିଜ ସ୍ଥାନରେ ଅବରୋପଣ କରିବେ। ତ ଆମର ବିନମ୍ର ନିବେଦନ ସାରା ଓଡ଼ିଶାବାସୀଙ୍କି, ସାରା ଭାରତବାସୀଙ୍କି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ଭବ୍ୟ ରାମ ମନ୍ଦିର ଦର୍ଶନ ଅଭିମୁଖେ ଆସନ୍ତୁ।
ଓକେ, ତେବେ ଯେଉଁ ପାଠାଗାରରେ ପହଞ୍ଚିବା କଥା କୁହାଯାଉଛି, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଜି ଆମର 15 ଦିନ ତଳେ ଆମର ଅଯୋଧ୍ୟାରୁ କଳସ ଆମର ପ୍ରାନ୍ତର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆସିକି କଟକ କାର୍ଯ୍ୟାଳୟରେ ପହଞ୍ଚିଥିଲା। କଟକ କାର୍ଯ୍ୟାଳୟରୁ ଆଜି ଭୁବନେଶ୍ୱର ଅଭିମୁଖେ ବା ପ୍ରତ୍ୟେକ ଜିଲ୍ଲାର ଅଭିମୁଖେ କଳସ ଯାତ୍ରା ହଉଛି। ସେ କଳସ ଯାତ୍ରା ଭୁବନେଶ୍ୱରରେ ଆପଣ ଯୋଉ କହୁଛନ୍ତି ପାଠାଗାରରେ ପହଞ୍ଚିବ। ପାଠାଗାରରେ ପହଞ୍ଚିଲା ପରେ ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଅକ୍ଷତ, ଏକ ରାମଲାଲାଙ୍କର ମନ୍ଦିରର ଫଟୋ, ଯୋଉଟା କି ଆପଣଙ୍କ ଟିଭି ପରଦାକୁ ଦିଆଯାଇଛି, ଆଉ ଏବଂ ଏକ କରପତ୍ର ଯୋଉ ଲିଫଲେଟ, ତ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ ଆଉ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିବୁ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଯୋଉ ଆଗ୍ରହ ଥିଲା ବା ଆପଣମାନେ ଯୋଉ ଦାନ କରିଥିଲେ, ଆମେ ବିଗତ ଦିନରେ ଆମେ ଅର୍ଥ ସଂଗ୍ରହ କରୁଥିଲୁ, ସେ ଦାନରେ ଆପଣଙ୍କର ମନ୍ଦିରର କାର୍ଯ୍ୟ ସରିଯାଇଛି। ତ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ, ସମସ୍ତେ ଯାଇକି ସେ ରାମଲାଲାଙ୍କର ଯୋଉ ବିଗ୍ରହକୁ, ରାମଲାଲାଙ୍କର ଭବ୍ୟ ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ସେଠି ଆପଣଙ୍କର ଆଶା ଅଭିଳାଷକୁ ସେଠି ଯାଇକି ଆପଣ କହିପାରିବେ, ଦର୍ଶାଇ ପାରିବେ ମଧ୍ୟ।
ଧନ୍ୟବାଦ ଶୁଭ୍ରାଂଶୁ ବାବୁ ଆପଣଙ୍କର ସୂଚନା ପାଇଁ।